ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ, 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ, ଅମୃତବାଣୀ ଓ ଶେଷରେ ବାସ୍ତୁ ଟିପ୍ପଣୀ। ଏବେ ଜାଣିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଆଜି ଅକ୍ଟୋବର ମାସ 13 ତାରିଖ, 2022 ମସିହା, ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ଭୋର ସକାଳ 5ଟା 43 ମିନିଟ୍ 37 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 22 ମିନିଟ୍ 13 ସେକେଣ୍ଡରେ। ଆଜି କାର୍ତ୍ତିକ ମାସ କୃଷ୍ଣ ପକ୍ଷରେ ସୌରଚଳନରେ କନ୍ୟାର ଆଜି 27 ଦିନ, ଚତୁର୍ଥୀ ତିଥି, କୃତିକା ନକ୍ଷତ୍ର, ବୃଷଚନ୍ଦ୍ର। ଆଜି ମୂଳ ଭକ୍ଷଣ ଆଜି ନିଷେଧ ରହିଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 20 ମିନିଟ୍ ଠାରୁ 1:44 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 3ଟା 44 ମିନିଟ୍ ଠାରୁ 5ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ କାଳ, ରିଷ୍ଟକାଳ, ଅଶୁଭ ସମୟ ରହୁଛି ଅପରାହ୍ନ 2ଟା 17 ମିନିଟ୍ ଠାରୁ 5ଟା 21 ମିନିଟ୍ ପର୍ଯ୍ୟନ୍ତ। ଚତୁର୍ଥୀର ଏକାଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଆଜି ବିଧିରେ କଲେ ବହୁତ ଭଲ। ତୁଳା ଓ କୁମ୍ଭ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ କର୍ମକ୍ଷେତ୍ରରେ ଅଗ୍ରଣୀ ହୋଇଥାନ୍ତି। ବିଶେଷ ଭାବେ କଳା ବିଦ୍ୟାରେ ସେମାନେ ପାରଙ୍ଗମ ହାସଲ କରିଥାନ୍ତି। ଖେଳକୁଦ ତଥା ନାଚକୁଦରେ ବହୁତ ଯଶ ଅର୍ଜନ କରିଯାଇଥାନ୍ତି। ଜ୍ଞାନୀ ଗୁଣୀ ହୋଇଥାନ୍ତି ଓ ପାଣ୍ଡିତ୍ୟ ପୂରଣ ସ୍ୱଭାବ ତାଙ୍କର ଥାଏ ଏବଂ ସେ ବିଶେଷ ଭାବେ ସୁଲେଖକ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା ଆଜିର ରାଶିଫଳ ବିଷୟରେ, କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି କିଛି ମାନସିକ ଯନ୍ତ୍ରଣା କାରଣରୁ ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଅଫିସରେ କୌଣସି ବିଷୟକୁ ନେଇ ବୁଝାମଣାରେ ତିକ୍ତତା ସୃଷ୍ଟି ହୋଇପାରେ। ଆଲୋଚନା ଆନୁଷ୍ଠାନିକ କାମରେ ଦ୍ୱନ୍ଦ୍ୱ ଦୂର ହୋଇଯିବ। କୃଷି, ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ ଓ ରାଜନୈତିକ କ୍ଷେତ୍ରରେ ଚେଷ୍ଟା ଆପଣଙ୍କର ସଫଳ ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କାର୍ଯ୍ୟହାନି ହୋଇପାରେ ଆପଣଙ୍କର। ସତର୍କତାର ସହ ମାପିଚୁପି କହୁଥିଲେ ମଧ୍ୟ କିଛି ନା କିଛି ଅଭିଯୋଗର କୈଫତ ଆପଣଙ୍କୁ ଦବାକୁ ପଡ଼ିପାରେ। ଜମିଜମା କଚେରୀ ମାମଲାରେ ଆପଣ ଆଲୋଚନା ସଭା ଓ ଲେଖାପଢ଼ା ଦିଗରୁ ଉପକୃତ ହେବେ। ସନ୍ତାନଙ୍କ ବିଷୟରେ ଚିନ୍ତା କରି ମାନସିକ ଆଜି ଅସ୍ଥିରତା ହୋଇଯାଇପାରେ। ସାମାଜିକ ସ୍ତରରେ ସମ୍ମାନ ଲାଭ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବନ୍ଧୁମାନଙ୍କ ସହ ସାହାଯ୍ୟରୁ ମାନସିକ ଦ୍ୱନ୍ଦ୍ୱରେ ଆଜି ଅବସାନ ଘଟିବ। ଜଣେ ଆତ୍ମୀୟଙ୍କ ସହଯୋଗ ଦ୍ୱାରା ଅର୍ଥଲାଭ ଓ ସମ୍ମାନ ସାଙ୍ଗକୁ ବାଲ୍ୟ ବନ୍ଧୁଙ୍କ ସାନ୍ନିଧ୍ୟ ଲାଭ କରି ଖୁସି ରହିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସାମାନ୍ୟ ପ୍ରତିବନ୍ଧକ ଦେଖାଦେଇପାରେ। ବନ୍ଧୁମାନଙ୍କ ସହାନୁଭୂତି ସୁଯୋଗ ଲାଭ କରି ନିଜକୁ ଧନ୍ୟମନେ କରିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବିରକ୍ତିକର କଥା କହି ଅପଦସ୍ଥ ହୋଇପାରନ୍ତି। ପର କଥାରେ ପ୍ରଭାବିତ ହୋଇ ଭୁଲ ମାର୍ଗରେ ଅନୁସରଣ କରିପାରନ୍ତି। ଜମିଜମା କାରବାରର ସତ୍ସଙ୍ଗ କିମ୍ବା ଧର୍ମାନୁଷ୍ଠାନିକ ଦିଗରୁ ପ୍ରେରଣା ଲାଭ କରିପାରନ୍ତି। ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ସ୍ଥାପନ କରିପାରନ୍ତି ଆପଣ ଆଜି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବ୍ୟୟ ବୃଦ୍ଧି ଓ ଦୂର ଯାତ୍ରା ପାଇଁ ମାର୍ଗ ସୁଗମ ରହିବ। ମାନସିକ ଅବସାଦ ବଢ଼ିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ନ ହୋଇପାରେ।
ଈର୍ଷାପରାୟଣ ବ୍ୟକ୍ତିଙ୍କ ମିଥ୍ୟା ଗୁଜବରେ ଆତଙ୍କିତ ହୁଅନ୍ତୁ ନାହିଁ। ମାଲି ମକଦ୍ଦମା କିମ୍ବା ବିବାଦୀୟ ଘଟଣା ଅସନ୍ତୋଷଜନକ ଫଳ ପାଇବେ ଆପଣ ଆଜି। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପ୍ରଶାସନ ପାଇଁ ଦିନଟି ବହୁତ ଭଲ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଯେଉଁ କାମରେ ଆପଣ ଆଜି ହାତ ଦେବେ, ସେଥିରେ ସଫଳତା ଅବଶ୍ୟ ପାଇବେ। ଆକସ୍ମିକ ଭାବରେ ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ ଆପଣଙ୍କୁ ଆଜି ଏବଂ ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବେ। ଆଜି ଦିନଟି ଦେହ ଭଲ ଭଲ ରହିବ ଆପଣଙ୍କର, ତା ସହିତ ମନ ମଧ୍ୟ ଆନନ୍ଦିତ ରହିବ। ପ୍ରଶାସନ ଓ ରାଜନୀତି କ୍ଷେତ୍ରରେ ଶୁଭ ଫଳ ପାଇବେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବିଳାସ ବ୍ୟସନ ମଧ୍ୟରେ ଦିନଟିକୁ ଅତିବାହିତ କରିବେ। ଧାର କରଜ କିମ୍ବା ପୂର୍ବ ଶତ୍ରୁତା ସାମୂହିକ ଆଲୋଚନା କେନ୍ଦ୍ରବିନ୍ଦୁ ହେବାର ସୂଚନା ରହିଛି। ପରିବାର ଭିତରେ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ସଙ୍ଗୀତ, ନୃତ୍ୟ ସାଙ୍ଗକୁ ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆଜି ହାତ ଖାଲି ରହିବ ନାହିଁ। ବିଭିନ୍ନ ଦିଗରୁ ରୋଜଗାର ହୋଇପାରେ ଆପଣଙ୍କର ଆଜି, କିନ୍ତୁ ଘରୋଇ କଳହକୁ ନେଇ ଅଶାନ୍ତି ଲାଗି ରହିବ। କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ରେ ଆପଣ ପ୍ରଶଂସିତ ହେବେ। କୃଷି, ବାଣିଜ୍ୟ ଏବଂ ରାଜନୀତିରେ ଚେଷ୍ଟା ସଫଳ ହେବ। ବିବାଦ ଘଟଣାରେ ନୀରବତା ଅବଲମ୍ବନ କଲେ ଆପଣଙ୍କର ସମସ୍ୟା ପ୍ରାୟତଃ ଆଗକୁ ବଢ଼ିପାରିବ ନାହିଁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିମାନଙ୍କର ଆଜି ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ମନରେ ଆଲୋଡ଼ନ ସୃଷ୍ଟି କରିପାରେ। ଦୀର୍ଘ ସମୟର କାର୍ଯ୍ୟବ୍ୟସ୍ତତା ହେତୁ କ୍ଳାନ୍ତି ଏବଂ ଅବସାଦ ଅନୁଭବ କରିପାରନ୍ତି। ସେବା ଏବଂ ପରିପ୍ରକାର ହେତୁ ସାମାଜିକ ପ୍ରତିଷ୍ଠା ବଢ଼ିବ। କୌଣସି ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଏବଂ ଆତ୍ମୀୟତାରେ ଉତ୍ଫୁଲ୍ଲିତ ହୋଇପାରନ୍ତି ଆପଣ। ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ମନକୁ ନିରୁତ୍ସାହିତ କରିବ। ଏବେ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି କୌଣସି ବନ୍ଧୁଙ୍କ ଦ୍ୱାରା ପ୍ରତାରିତ ହେବାର ବହୁତ ସମ୍ଭାବନା ରହିଛି। ପ୍ରତିବେଶୀଙ୍କ ସହିତ ସମ୍ପର୍କ ମଧୁର ରଖିବା ପାଇଁ ଚେଷ୍ଟା କରି ଆପଣ କେତେକାଂଶରେ ଉପକୃତ ହେବେ। ଦୀର୍ଘ ଦିନର ମଉଳି ଯାଇଥିବା ଆଶା ପୁଣି ଉଜ୍ଜୀବିତ ହେବ। ପାରିବାରିକ ଅଶାନ୍ତି ରହିଥିଲେ ମଧ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି କାମ କଲେ କୌଣସି ଅସୁବିଧା ନ ହୋଇପାରେ। ରୋଗୀ ପୀଡ଼ା ଭୋଗ କରୁଥିବା ବ୍ୟକ୍ତିଙ୍କ ଶାରୀରିକ ଅବସ୍ଥାରେ ଉନ୍ନତି ଦେଖାଯିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କର କୌଣସି ନୂତନ କର୍ମରେ ଉତ୍ସାହିତ ରହିବେ। କର୍ମକ୍ଷେତ୍ରରେ ପୁଷ୍ଟ ସାହାଯ୍ୟ ଲାଭ କରି ମନୋବଳ କ୍ରମଶଃ ବୃଦ୍ଧି ପାଇବାର ଆଶା ରହିଛି। ଫେରନ୍ତା ବାଟରେ ଅସାବଧାନତା ବଶତଃ ଦ୍ରବ୍ୟ ନଷ୍ଟ ହୋଇପାରେ। ବିବାଦୀୟ ଘଟଣାରେ ବନ୍ଧୁଙ୍କ ମଧ୍ୟସ୍ଥତାରେ ଫଇସଲା ହୋଇଯିବ। ପରୋକ୍ଷ ଶତ୍ରୁତା, ଧାର କରଜ, ପିଲାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିପାରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଘର ସାଜସଜ୍ଜା, ଆନୁଷ୍ଠାନିକ କାମରେ, ନୃତ୍ୟ ଓ ସଙ୍ଗୀତରେ ମଜି ରହିପାରନ୍ତି। ଆର୍ଥିକ ଦିଗ ଭଲ ରହିବ ଆପଣଙ୍କର ଆଜି ଓ କୌଣସି ଜନହିତକର କାମରେ ତାହାକୁ ବିନିଯୋଗ କରିବା ପାଇଁ ଚିନ୍ତା କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ସତର୍କ ରହି କାମ କରିବା ଭଲ ହେବ। ଦିନଟି ମାନ୍ଦା ବ୍ୟାପାର ଓ ବନ୍ଧୁଙ୍କ ଶତ୍ରୁତା, ପୁଅ ଝିଅ ବାହାଘର ସମସ୍ୟା ନେଇ ବ୍ୟସ୍ତ ରହିବେ। ବହୁ ଦିନର ନୂଆ ଯୋଜନାକୁ ଆପଣ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେବେ ଆଜି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପ୍ରତ୍ୟେକ କର୍ମରେ ଶୁଭ ଫଳ ପାଇବେ, କିନ୍ତୁ ପାରିବାରିକ ଦିଗରୁ କେତେକ ବ୍ୟତିକ୍ରମ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଯେତେ ଭଲ କାମ କଲେ ମଧ୍ୟ କର୍ମକ୍ଷେତ୍ରରେ ସମାଲୋଚିତ ହୋଇପାରନ୍ତି। ବାଣିଜ୍ୟ, ରାଜନୀତି ଓ ପ୍ରଶାସନ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବେ। ପାରିବାରିକ ସ୍ଥିରତା ଓ କର୍ମକ୍ଷେତ୍ରରେ ସ୍ଥିତି ଅକ୍ଷୁଣ୍ଣ ରହିଲେ ହିଁ ଗୋଟିଏ ସମସ୍ୟା ଶେଷ ହେଉ ହେଉ ଅନ୍ୟ ଏକ ସମସ୍ୟାରେ ମନ ଭାରାକ୍ରାନ୍ତ ରହିବ। କିନ୍ତୁ ବ୍ୟବସାୟ, ପରିବହନ, ନିର୍ମାଣ କ୍ଷେତ୍ରରେ ସମସ୍ୟା ଲାଗି ରହିବ। ରାଜନୈତିକ ଚାପର ସମ୍ମୁଖୀନ ହୋଇପାରନ୍ତି ଆପଣ, କିନ୍ତୁ ସଭା ସମିତିରେ ସଫଳତା ହାସଲ କରିବେ। ଏବେ ଜାଣିବା ଆଜିର ଅମୀୟ ବାଣୀ କଣ ରହିଛି। ଆତ୍ମାକୁ ଯଦି ମୁଁ ଖୁସିରେ ରଖିବି, ଜଗନ୍ନାଥ ଖୁସି ହେବେ। ଦୁନିଆ ସମାଜ ଖରାପ ଭଲକୁ ଏମିତି ମାପୁଥିବେ। ମନୁଷ୍ୟ କେତେ ବି ଗୋରା ହେଉଯାଉନା କାହିଁକି, କିନ୍ତୁ ତାର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ ମୁଁ କେବଳ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। ଯାହା ପାଖରେ ଦୃଢ଼ ଇଚ୍ଛା ଶକ୍ତି ଅଛି ଓ ଆତ୍ମବିଶ୍ୱାସ ଥାଏ, ସେ ହାରିଗଲେ ମଧ୍ୟ ଜିତିବା ସହ ସମାନ, କାରଣ ଜିତିବାର ପ୍ରଥମ ପାହାଚ ହେଉଛି ହାରିବା। ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ହେଉଛି ଏମିତି ଏକ ମେଡିସିନ ଯାହା ପରାଜୟ ରୂପକୁ ରୋଗକୁ ମଧ୍ୟ ମାରିଦିଏ। ପାହାଡ଼ ତଳକୁ ଖସି ଯାଇଥିଲେ ବି ଆପଣ ହୁଏତ ଉଠି ଠିଆ ହୋଇପାରେ, କିନ୍ତୁ ଥରେ ନଜରରେ ତଳକୁ ଖସି ଯାଇଥିବା ବ୍ୟକ୍ତି କେବେ ହେଲେ ଉପରକୁ ଉଠିପାରେ ନାହିଁ। ଏବେ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ କଣ ରହିଛି। ବିବାହରେ ବାଧା କିମ୍ବା କର୍ମରେ ଅସଫଳ ହୋଇଥିଲେ କୁଣ୍ଡଳୀରେ ରହିଥାଏ ଗୁରୁଦୋଷ, କେମିତି କରିବେ ଦୂର? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ଗ୍ରହଙ୍କୁ ଦେବଗୁରୁ କୁହାଯାଏ। ଯଦି କାହା କୁଣ୍ଡଳୀରେ ଦେବଗୁରୁ ମଜବୁତ ସ୍ଥିତିରେ ରହିଥାନ୍ତି, ତେବେ ତାହାର ଜୀବନରେ ସବୁବେଳେ ଖୁସି ରହିଥାଏ ଏବଂ ବ୍ୟକ୍ତିର ଭାଗ୍ୟ ଚମକିଥାଏ। ଏହି ଲୋକ ବହୁତ ସଫଳତା ମଧ୍ୟ ହାସଲ କରିଥାନ୍ତି। ଜୀବନରେ କେତେ ବି ଆପଣ ଧନ ଏବଂ ସୁଖ ସମୃଦ୍ଧି କମ୍ ହୋଇନଥାଏ, କିନ୍ତୁ ଯେତେବେଳେ ଗୁରୁ ଦୁର୍ବଳ ସ୍ଥିତିରେ ରହିଥାନ୍ତି, ସେତେବେଳେ ଜୀବନରେ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଭାଗ୍ୟ ସାଥ ମଧ୍ୟ ଦେଇନଥାଏ। ବୈବାହିକ ଜୀବନରେ ଝଡ଼ ଆସିଯାଇଥାଏ। ତେବେ ଆସନ୍ତୁ ଜାଣିବା କେମିତି ଏହାକୁ ମଜବୁତ ରଖିବେ। କୁଣ୍ଡଳୀରେ ଥିବା ଗୁରୁଦୋଷ ପ୍ରଭାବକୁ ଦୂର କରିବା ଉପାୟ। ଯଦି ଆପଣ କୁଣ୍ଡଳୀରେ ଗୁରୁଦୋଷ ରହିଥାଏ, ତେବେ ଏହାର ପ୍ରଭାବକୁ କମ୍ କରିବା ପାଇଁ ଗୁରୁବାର ଦିନ ପାଣିରେ 2 ଚାମଚ ହଳଦୀ ପାଉଡର ପକାଇ ସ୍ନାନ କରନ୍ତୁ। ଏହାପରେ ଓಂ ନମ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରନ୍ତୁ। ମଥାରେ କେଶର ତିଲକ ଲଗାନ୍ତୁ। କଦଳୀ ଗଛ ମୂଳେ ଜଳ ଚଢ଼ାନ୍ତୁ ଏବଂ ଦୀପ ଧୂପରେ ଆରତି କରନ୍ତୁ। ନିୟମିତ ଭାବେ ପ୍ରତିଦିନ ସକାଳେ ଆପଣ ସକାଳ ସନ୍ଧ୍ୟାରେ ସ୍ନାନ ସାରି 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଗୁରୁ ମଜବୁତ ସ୍ଥିତିରେ ରହିବା ସହିତ ସୂର୍ଯ୍ୟ ମଧ୍ୟ ମଜବୁତ ସ୍ଥିତିରେ ରହିଥାନ୍ତି। ହିନ୍ଦୁ ଧର୍ମରେ ଗାୟତ୍ରୀ ମନ୍ତ୍ରକୁ ଶକ୍ତିଶାଳୀ ମନ୍ତ୍ର ବୋଲି କୁହାଯାଏ। ଦେବଗୁରୁ ବୃହସ୍ପତିଙ୍କ କୃପା ପାଇବା ପାଇଁ ବ୍ୟକ୍ତି ପ୍ରତିଦିନ ହଳଦିଆ ରଙ୍ଗର ମାଳାରେ ଓಂ ହ୍ରିଂ ହ୍ରିଂ ଶ୍ରୀଂ ଶ୍ରୀଂ ଲକ୍ଷ୍ମୀ ବାସୁଦେବାୟ ନମ ମନ୍ତ୍ର ଆପଣ ଜପ କରନ୍ତୁ। ଯଦି ପ୍ରତିଦିନ କରିବା ସମ୍ଭବ ହେଉନାହିଁ, ତେବେ ଗୁରୁବାର ଦିନ ନିଶ୍ଚିତ କରନ୍ତୁ, ଏହି ମନ୍ତ୍ର ଜପ କରନ୍ତୁ। ଗୁରୁବାର ଦିନ କୌଣସି ମନ୍ଦିରକୁ ଯାଇ ପିଲାକୁ ବହି ଦାନ କରନ୍ତୁ। ଗରିବଙ୍କୁ ଚଣା ଡାଲି ଦାନ କରିବା ମଧ୍ୟ ଶୁଭ ହୋଇଥାଏ। ଯଦି କୁଣ୍ଡଳୀରେ ଗୁରୁଦୋଷ ରହିଥାଏ, ତେବେ ଗୁରୁବାର ଦିନ ସକାଳୁ ଜଲ୍ଦି ଉଠି ସ୍ନାନ କରି ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରିବା ଉଚିତ। ଏହାଦ୍ୱାରା ଗୁରୁଦୋଷ ପ୍ରଭାବ ମଧ୍ୟ କମ ହୋଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।